ଜି ଉଦୟଗିରି ହାତୀ ଆତଙ୍କ, 3 ଗୋଠଛଡ଼ା ହାତୀଙ୍କ ପାଇଁ ରାତି ଅନିଦ୍ରା ଗ୍ରାମବାସୀ। 2 ଦିନରେ 3 ଜୀବନ ନେଲେଣି ଗୋଠଛଡ଼ା ହାତୀ। ଘରୁ ବାହାରିବା ମନା, ସତର୍କ କଲା ବନ ବିଭାଗ। ଆଠଗଡ଼ କୁମାରପୁରରେ ଆବାସ ଦୁର୍ନୀତି, 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ 3 କୋଟିରୁ ଅଧିକ ଲୁଟ୍। ଆଦିବାସୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଅଭିଯୋଗ କଲେ ବିଜେପି ନେତା ଅଭୟ ବାରିକ। ବିଧାୟକ ରାଜା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତୀଶ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ। ଧର୍ମଶାଳା କୁସୁନପୁର ପାହାଡ଼ରେ ସଂଘବଦ୍ଧ ଆକ୍ରମଣ। ସତୀଶଙ୍କ ସମେତ 6 ସମର୍ଥକ ଆହତ। ବେଆଇନ ଖାଦାନକୁ ବିରୋଧ କରିବାରୁ ହୋଇଛି ଆକ୍ରମଣ। ଗ୍ରୀଷ୍ମ ପ୍ରବାହ ପାଇଁ ଶ୍ରମ ବିଭାଗର ନୂଆ ଗାଇଡଲାଇନ୍। ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ କାମ କରିବା ଉପରେ କଟକଣା। ନିୟମର ସଠିକ୍ ଅନୁପାଳନ ପାଇଁ ସମସ୍ତ ରାଜସ୍ୱ କମିଶନର, ଜିଲ୍ଲାପାଳ, ଶ୍ରମ କମିଶନରଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 25ରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଏହା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି, ସେବାୟତ ସାମିଲ। କାର୍ଯ୍ୟକୁ ଶୃଙ୍ଖଳିତ ସୁରୁଖୁରୁରେ ସାରିବା ଉପରେ ଆଲୋଚନା। ବିଏସ୍ଏବିଟିରେ ଭିସା ଆବେଦନ କେନ୍ଦ୍ର ପାଇଁ ତ୍ରିପାକ୍ଷିକ ଚୁକ୍ତି। ରାଜ୍ୟରେ ଭିସା ଦେବାକୁ ଉନ୍ନତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗୃହ ବିଭାଗ, ବିଡିଏ ଏବଂ ଭିଏଫ୍ଏସ୍ ଗ୍ଲୋବାଲ ମଧ୍ୟରେ ଚୁକ୍ତି। ଆସନ୍ତା ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର କାର୍ଯ୍ୟକ୍ଷମ। ଖୁସି ବ୍ୟକ୍ତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।